ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ଏନ୍ଏଚ୍ 16 ମଞ୍ଜୁରୀପୁରରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ବସ୍ ଓଲଟି 20 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଜଣ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅଳଙ୍କାର ନାମକ ଘରୋଇ ବସ୍ ମୟୂରଭଞ୍ଜ ରାଇରଙ୍ଗପୁରରୁ ଭୁବନେଶ୍ୱରକୁ ଆସୁଥିବା ବେଳେ ଏପରି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ଏନ୍ଏଚ୍ 16 ମଞ୍ଜୁରୀପୁରରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ବସ୍ ଓଲଟି 20 ଜଣ ଆହତ ହୋଇଥିବା ସୂଚନା ମିଳିଛି ଏବଂ ସେଇଠି 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଳଙ୍କାର ନାମକ ଘରୋଇ ବସ୍ ମୟୂରଭଞ୍ଜରୁ ରାଇରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଏପରି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ତିନି ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି 20 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିବା ସୂଚନା ମିଳୁଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୁରା ଦୁର୍ଘଟଣା କ୍ରମ କେମିତି ଥିଲା, ବର୍ତ୍ତମାନ କେମିତି କ'ଣ ଅଛି ସେମାନଙ୍କର ଅବସ୍ଥା?
ଡ୍ରାଇଭରଙ୍କର ଅସାବଧାନତା ହେତୁ ଏଭଳି ଦୁର୍ଘଟଣା ଘଟିଛି। କାରଣ ଯେତେବେଳେ ରାଇରଙ୍ଗପୁର ବସଟି ରାତିରେ ବାହାରିଥିଲା ଏବଂ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ତେବେ ଯୋଉ ସିମୁଳିଆ ପାଖରେ, ଯୋଉ ଏନ୍ଏଚ୍ 16 ସିମୁଳିଆ ପାଖରେ ବସଟି ହଠାତ୍ ଓଲଟି ପଡିଥିଲା ଏବଂ ଓଲଟି ରାସ୍ତାରେ ଯୋଉ ଏନ୍ଏଚ୍ ରୁ ତଳକୁ ଯୋଉ ପଡିଯାଇଥିଲା। ତେବେ ଯାହା ସନ୍ଦେହ କରାଯାଉଛି ଯେ ଡ୍ରାଇଭରଙ୍କର ଆଖି ଲାଗି ଯାଇଥାଇପାରେ ବା ଡ୍ରାଇଭର ଅତି ଅଧିକ ଦ୍ରୁତ ବେଗରେ ଥିଲେ, ଯାହାଫଳରେ ଗାଡିରୁ ନିୟନ୍ତ୍ରଣ ହରାଇ ବସିଥିଲେ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଥିଲା। କିନ୍ତୁ ସବୁଠୁ ବଡ କଥା ହେଲା, ଦୁର୍ଘଟଣା ପରେ ଡ୍ରାଇଭର ଜଣକ ଫେରାର ଅଛନ୍ତି, ସେ ଘଟଣାସ୍ଥଳରେ ନାହାନ୍ତି। ତେବେ 70 ଜଣ ଯୋଉ ଯାତ୍ରୀ ଥିଲେ ବସରେ, ତେବେ 70 ଜଣଙ୍କ ମଧ୍ୟରୁ 20 ଜଣ ଆହତ ହୋଇଛନ୍ତି। ତାଙ୍କ ମଧ୍ୟରେ 3 ଜଣ ଗୁରୁତର ହୋଇଛନ୍ତି। ଯୋଉ ଆହତ ମାନଙ୍କୁ ପ୍ରଥମେ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭଦ୍ରକକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ଯାହା ସୂଚନା ଅଛି ଯେ ସେମାନଙ୍କର ଚିକିତ୍ସା ଚାଲିଛି, ଆଉ ଯେହେତୁ ବେଶୀ ସେମାନଙ୍କର କ୍ଷୟକ୍ଷତି ହେଇନି, ତେଣୁ ସେମାନେ ଫାଷ୍ଟ ଏଡ୍ ଚିକିତ୍ସା ପରେ ସେମାନଙ୍କୁ ମଧ୍ୟ ଛାଡି ଦିଆଯିବ। କିନ୍ତୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା, ଯାହାକୁ ନେଇ ଭୋର ସମୟରେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଯାହା ସୂଚନା ଅଛି, ସେଇ 3 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେଭଳି କୌଣସି ବିପଦ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ଯେହେତୁ ବସଟି ଓଲଟି ପଡିଛି ଆଉ ଡ୍ରାଇଭର ଫେରାର ଅଛନ୍ତି, ବର୍ତ୍ତମାନ ସିମୁଳିଆ ପୋଲିସ ବସଟିକୁ ଜବତ କରିଛି ଏବଂ ତା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି ଯେ ଏତେ ଜଣ ଯାତ୍ରୀକୁ ନେଇକି ଯାଉଥିବା ବେଳେ କୋଉଭଳି ଭାବରେ ଅସାବଧାନତା ଗ୍ରହଣ କରିଥିଲା ଡ୍ରାଇଭର ବା ଗାଡିର କେତେ ସ୍ପିଡ ରହିଥିଲା ଏବଂ ତା ସହିତ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲା କି ନାହିଁ ବା କୋଉ କାରଣ ରହିଥିଲା ଯେ ମୁଖ୍ୟ କାରଣ ଯାହା ଫଳରେ ଏଭଳି ଦୁର୍ଘଟଣା ଘଟିଥିଲା, ଏସବୁର ତଦନ୍ତ ଆରମ୍ଭ କରିଛି ସିମୁଳିଆ ପୋଲିସ।
ବିଲକୁଲ, ବର୍ତ୍ତମାନ ସବୁ ଦିଗକୁ ତଦନ୍ତ କରୁଛି ପୋଲିସ ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଡ୍ରାଇଭରର ପତ୍ତା ନେଇକି ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଚଲାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।